ନୀଳଗିରିରେ ଝାଡ଼ଖଣ୍ଡ ହାତୀପଲ। ରାତିରେ ଝାଡ଼ଖଣ୍ଡରୁ ଆସିଛନ୍ତି 27ଟି ହାତୀ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ପାର ହୋଇ ନୀଳଗିରିରେ ପଶିଛନ୍ତି। ହାତୀଙ୍କୁ ନେଇ ଚାଷୀ ଚିନ୍ତାରେ। ପ୍ରତିବର୍ଷ ହାତୀପଲ ଝାଡ଼ଖଣ୍ଡରୁ ଆସି ନୀଳଗିରିରେ ଚାଷ ନଷ୍ଟ କରିଥାନ୍ତି। ଚଳିତ ବର୍ଷ ଭଲ ଅମଳ ହୋଇଥିବା ବେଳେ ହାତୀକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। ବନ ବିଭାଗ ଏନେଇ ସଜାଗ ଥିବା ବେଳେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ବ୍ରଜ ପାଣି ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ ପ୍ରତିନିଧି। ବ୍ରଜ, କିଭଳି ଭାବେ ଦେଖୁଛନ୍ତି ବନ ବିଭାଗର ପଦକ୍ଷେପ? ହାତୀଙ୍କର ଗତିବିଧି ଉପରେ ନଜର କିଭଳି ରଖିଛି ବନ ବିଭାଗ?
ଦେଖନ୍ତୁ ପ୍ରିୟଙ୍କା, ପ୍ରତ୍ୟେକ ବର୍ଷ ଧରି ଭଳି ତ ଝାଡ଼ଖଣ୍ଡ ଅଞ୍ଚଳରୁ ନୀଳଗିରି ଅଞ୍ଚଳକୁ ହାତୀପଲ ଆସିଥାନ୍ତି, କିନ୍ତୁ ଆମେ କହିପାରିବା ଚଳିତ ବର୍ଷ ଟିକେ ବିଳମ୍ବରେ ହାତୀ ଆସିଛନ୍ତି। କାହିଁକି ନା ରାସ୍ତାରେ ବାଟ ସାରା ଯେତେବେଳେ ଧାନ ଫସଲ ବ୍ୟାପକ ଭାବେ ରହିଛି, ତେଣୁ ତାଙ୍କୁ ତାଙ୍କର ଖାଦ୍ୟ ପାଇଁ ସେମାନେ ବାଟରେ ମଧ୍ୟ ଅଟକି ଯାଉଛନ୍ତି। କିନ୍ତୁ ଗତକାଲି ରାତିରେ ମଧ୍ୟରାତ୍ରିରେ 27ଟି ହାତୀପଲ ବର୍ତ୍ତମାନ ଯୋଉ ମୟୂରଭଞ୍ଜର ନଡ଼ପୁର ଜଙ୍ଗଲ ଦେଇକି ସ୍ୱର୍ଣ୍ଣ ନଦୀ ପାର ହେଇକି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି ଏବଂ ବାଟରେ ଆସିବା ରାସ୍ତାରେ କିଛି ଧାନ ଯେଉଁଗୁଡାକୁ କଟାଯାଇନି ତାକୁ ବ୍ୟାପକ ଭାବେ ନଷ୍ଟ ମଧ୍ୟ କରିଦେଇଛନ୍ତି। କିନ୍ତୁ ମଧ୍ୟରାତ୍ରିରେ ଯେତେବେଳେ ହାତୀପଲ ଆସିଛନ୍ତି, ସେଭଳି ଗ୍ରାମବାସୀଙ୍କ ପାଖରେ କୌଣସି ମଧ୍ୟ ସୂଚନା ନାହିଁ। କିନ୍ତୁ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ମଧ୍ୟ ବନ ବିଭାଗ କରିଥିଲା ଯେ ଯଦି ହାତୀପଲ ଆସନ୍ତି ତାହେଲେ ତାଙ୍କୁ କିଭଳି ସଠିକ ମୁକାବିଲା କରିହବ, ଘରେ କେମିତି ହାଣ୍ଡିଆ ନ ରଖିହବ କିମ୍ବା ମଦ ନ ରଖିବେ, କାରଣ ହାତୀପଲ ତା ଉପରେ ବାଇ ହୋଇଥାନ୍ତି। ତେଣୁ ଏ ନେଇକି ମଧ୍ୟ ପ୍ରାକ୍ ପ୍ରସ୍ତୁତି କରିଛି ଏବଂ ସଚେତନ ମଧ୍ୟ କରିଛି। କିନ୍ତୁ ହାତୀପଲର ଗତିବିଧି ଉପରେ ବର୍ତ୍ତମାନ ବନ ବିଭାଗ ସଜାଗ ରଖିଛି, କାହିଁକିନା ହାତୀ ଯଦି ଗାଁକୁ ପଶିବେ, କୌଣସି ଆକ୍ରମଣ କରିବେ କିମ୍ବା ଉପଦ୍ରବ କରିବେ, ଏ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। କିନ୍ତୁ ହାତୀପଲ ଗୁଡ଼ିକ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଗୋପାଳପୁର ସଂରକ୍ଷିତ ଜଙ୍ଗଲ ଭିତରେ ହାତୀପଲ ରହିଛନ୍ତି, କିନ୍ତୁ ସନ୍ଧ୍ୟା ପରେ ହାତୀପଲ ବାହାରକୁ ଆସିକି ତାଙ୍କର ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ଭିତରକୁ ପଶି ପାରନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଧାନ କଟା ଯାଇନି କିମ୍ବା ଧାନ ଫସଲ କଟା ହେଇକି ରହିଛି, ସେ ତାହା ଉପରେ ମଧ୍ୟ ଉପଦ୍ରବ କରିବାର ଆଶଙ୍କା ରହିଛି। ଏ ନେଇକି ବନ ବିଭାଗ ପୁରା ସଜାଗ ରହିଥିବା ସୂଚନା ମିଳିଛି।
ଓକେ, ଧନ୍ୟବାଦ ବ୍ରଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ବ୍ରଜକିଶୋର, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।